Guys, welcome back to my YouTube channel Smriti Rekha ଅଫିସିଆଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି ଆଉ ମୁଁ ବି ବହୁତ ଭଲ ରହିଛି। ତ ଆଜିର ନ୍ୟୁ ଭିଡ଼ିଓକୁ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆପଣମାନେ ଭାବୁଥିବେ କି ମୁଁ କଣ ଏତେ ସଜବାଜ ହେଇକି ଭିଡ଼ିଓ ବନାଉଛି। ଆକ୍ଚୁଆଲି ନା, ସେମିତି କିଛି ବି ନାହିଁ। ଆକ୍ଚୁଆଲି ମୁଁ ଯାଇଥିଲି ଟିକେ ବଜାର ଯାଇଥିଲି, କିଛି ଘର ସାମାନ ଆଣିବା ପାଇଁ ଥିଲା। ତ ବଜାର ଆସିକି ବସିଥିଲି। ତ ଆଗକୁ ମୋର ଏମିତି କିଛି ଭିଡ଼ିଓ ବନେଇବାର ଥିଲା, କିଛିଟା ବ୍ଲଗ୍ ଆଣିବାର ଥିଲା, କିଛିଟା ଟପିକ୍ ଉପରେ ନେଇକି। ତ ମୁଁ ଭାବିଲି ନା ଫାଙ୍କା ଅଛି, ଆଉ ଯେହେତୁ ଭଲ ହଁ ଟିକେ ସଜବାଜ ବି ହେଇକି ଯାଇଥିଲି, ଭାବିଲି ଚାଲ ଭିଡ଼ିଓ ଆଜି ହିଁ ବନେଇବା। ତ ଆଜିର ଟପିକ୍ ଉପରେ ଭିଡ଼ିଓ ବନେଇବା, ତ ଚାଲନ୍ତୁ। ମତେ ଆଉ ଗୋଟେ କଥା ମାନେ ମୁଁ କହୁଛି, ମାନେ ମତେ ଏଇ ଜାଗାଟା, ମାନେ ଏଇ ରୋଷେଇ ଘରେ ମାନେ ଭିଡ଼ିଓ କରିବା ମତେ ପୁରା ପରଫେକ୍ଟ ଲାଗେ, because କାହିଁକି ନା ରୋଷେଇ ଘରଟା ଟିକେ ବହୁତ ତଳୁଆ ଅଛି ଆଉ ତା ଲାଇଟଟା ପୁରା ଏଇଠି ପୁରା ତଳୁଆ ଅଛି। ମାନେ ମୁଁ ପ୍ରାୟ ଭିଡ଼ିଓ ଏଇଠି ହିଁ କରେ। ଆପଣ ମୋର ଯେତେ ସବୁ ବ୍ଲଗ୍ ଦେଖିବେ, ପ୍ରାୟ ଭିଡ଼ିଓ ବେଶୀରେ ବେଶୀ ଏଇ ଜାଗାରେ ହିଁ ଥିବ, ମାନେ କିଚେନ ରୁମରେ। ଭିଡ଼ିଓଟା କଲା ବେଳକୁ ଦୀପକ ଆସିକି ମତେ ଏମିତି ଲୁଚିକି ଦେଖୁଛନ୍ତି। ମୁଁ ଦେଖିଲି, ମୁଁ ତା ସାଇଡରେ ଦେଖିଲି, ମୁଁ କିଏ ଅନଉଛୁ ଗୋଟେ ଦେଖିଲା। ଦୀପକ ମତେ ବସିକି ଦେଖୁଛନ୍ତି ଆଉ ମତେ ଅନେକ ହସୁଛନ୍ତି କି କଣ ଏତେ ଗଫର ଗଫର ହଉଛି। ସେ କଣ ବୁଝିବେ, ବ୍ଲଗ ସିନା ବନେଇଲେ ବୁଝନ୍ତି ନାଇଁ କି? ତ ସେଥିପାଇଁ ମତେ ଏଠି ବହୁତ ଭଲ ଲାଗେ। ଲାଇଟଟା ବହୁତ ମାନେ ପଡେ ମୁହଁକୁ, କ୍ୟାମେରାଟା ବି ବହୁତ ଭଲ ଆସେ। ସେଥିପାଇଁ ମୁଁ ପ୍ରାୟ ଏଇଠି ଭିଡ଼ିଓ ବନାଏ। ଦିନବେଳା ପ୍ରାୟ ମାନେ ବେଶୀ କ୍ଲିୟର ଆସେନି, ବଟ୍ ରାତି ଟାଇମଟା ବହୁତ ବଢିଆ ଆସେ, ମତେ ଭଲ ଲାଗେ ଦେଖିଲି ନା। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରୁଛି। ଆରମ୍ଭ ମାନେ କଣ, କୋଉ ଟପିକ୍ ଉପରେ ଭିଡ଼ିଓ କରୁଛି ସେଟା ଆପଣଙ୍କୁ କହୁଛି। ଆକ୍ଚୁଆଲି ଆଜି ହେଲା ଜୁଲାଇ 1 ତାରିଖ, ମାନେ ଜୁଲାଇ ମାସ ଆଜିଠୁ ଷ୍ଟାର୍ଟ ହେଲା। ତ ପ୍ରାୟ ଲୋକମାନେ ଜାଣିଥିବେ, ଲୋକମାନେ ସରି, ପ୍ରାୟ ମୋ ସାଙ୍ଗମାନେ ସବୁ ଜାଣିଥିବେ ଜୁଲାଇ ମାସଟା କଣ। ଆଉ ଯେଉଁମାନେ ଜାଣିନଥିବେ ସେ ଭିଡ଼ିଓ ଦେଖିଲେ ଜାଣିପାରିବେ ଅଟୋମେଟିକଲି। କାହିଁ ମୁହଁଟା ଯେମିତି ଅନିଚ କଲ ଗୋଟେ। ଆକ୍ଚୁଆଲି ଜୁଲାଇ ମାସରେ ମୋର ବର୍ଥଡେ ଆସୁଛି ଆଉ ଧୃତିକର ବି ବର୍ଥଡେ ଆସୁଛି। ମୁଁ ବହୁତ ଖୁସି, କାହିଁକି ନା ମୋ ମା ପୁଅଙ୍କର ଗୋଟେ ମନ୍ଥରେ ବର୍ଥଡେ ପଡୁଛି। ମାନେ ମୋର ଜୁଲାଇ 11ରେ, ତାର ଜୁଲାଇ 20ରେ। ମୋର 9 ଦିନ ଛାଡ଼ିକି ମୋ ପୁଅର ପଡୁଛି, ଧୃତିକର। ମୁଁ ସବୁବେଳେ ଦୀପଙ୍କୁ କୁହେ, ମାନେ ଯେବେ ମୋ ପୁଅ ପେଟରେ ଥିଲା, କାରଣ ମୋର ଜୁଲାଇ 25 ଡେଟ୍, ଜୁଲାଇ 27 ଲାଷ୍ଟ ଡେଟ୍ ଦିଆଯାଇଥିଲା, ମୋର ଡେଲିଭରି ଡେଟ୍ ଦେଇଥିଲେ। ଆଉ ମୁଁ ପ୍ରାୟ ଶୁଣିଥିଲି ସେତେ ଟାଇମ୍ରେ କି କୁହନ୍ତି କି ମାନେ ଡକ୍ଟର ମାନେ ଯୋଉ ଡେଟ୍ରେ ଦିଅନ୍ତି ସେ ଡେଟ୍ ହୁଏନି, ତା ପୂର୍ବରୁ ବି ହେଇଯାଏ କାରକାର। ତ ମୁଁ ସେତେବେଳେ ବହୁତ ଏକ୍ସାଇଟ୍ ହେଇକି ଥାଏ। ଆଉ ମୁଁ ଦୀପଙ୍କୁ କୁହେ, ଯଦି ମୋ ବର୍ଥଡେ ଦିନ ମାନେ ମୋ ଡେଟ୍ରେ ଯଦି ମୋ ପୁଅ ଯଦି ହୁଅନ୍ତା, କେତେ ଖୁସି, ମାନେ ମତେ କେତେ ବଢିଆ ଲାଗନ୍ତା। ଆମ ଦି ଜଣଙ୍କର ବର୍ଥଡେ ଗୋଟେ ମନ୍ଥରେ ଗୋଟେ ଡେଟ୍ରେ ହୁଅନ୍ତା, ଆମେ ଦି ଜଣ ଯାକ ମା ପୁଅ ମିଶିକି ସେଲିବ୍ରେଟ୍ କରନ୍ତୁ। ଦୀପକ ବି ଖୁସି ହୁଅନ୍ତି, କହନ୍ତି ହଁ ହଁ ସେ, ବଟ୍ ଯାହା ହଉ ଚଳିବ, 9 ଦିନ ଛାଡ଼ିକି ପଶିବ, ତାର 9 ଦିନ ପୂର୍ବରୁ ମୋର, 9 ଦିନ ପରେ ତାର ପଡୁଛି। ଆଉ ଧୃତିକର ଏଇଟା ଫାଷ୍ଟ ବର୍ଥଡେ, ମୁଁ ପୁରା ଏକ୍ସାଇଟ୍ ହେଇକି ଅଛି ତାର ଫାଷ୍ଟ ବର୍ଥଡେକୁ ନେଇକି। ଆଉ ମୁଁ ପୁରା ମୋ ବର୍ଥଡେକୁ ପୁରା ଭୁଲି ଯାଇଛି, ମୁଁ ପୁରା ଭୁଲି ଯାଇଛି ମୋ ବର୍ଥଡେକୁ। ବିଶ୍ୱାସ କରିବେନି, ମୋର 1% ବି ଇଚ୍ଛା ନାହିଁ ସେଲିବ୍ରେଟ୍ କରିବା ପାଇଁ। ଆର ଇୟରରେ ମାନେ ପୁଅ ଯେତେବେଳେ ପେଟରେ ଥିଲା, ମୁଁ ଦୀପଙ୍କୁ କହିଥିଲି କି ଏବେ ପୁଅ ଅଛି, ମୁଁ ଜମା ସେଲିବ୍ରେଟ୍ କରିବିନି, ପୁଅ ଆସିଲା ପରେ ମୁଁ ମୋ ବର୍ଥଡେ ସେଲିବ୍ରେଟ୍ କରିବି। ବଟ୍ ଏଥରକ ମୁଁ କରିବିନି, ମୋ ପୁଅ ବର୍ଥଡେକୁ ମୁଁ ସେଲିବ୍ରେଟ୍ କରିବି ତା ଭାବିକି ରଖିଥିଲି। ମୁଁ ତ ମୋ ବର୍ଥଡେକୁ ମାନେ ଏ ବର୍ଷ ଜମା ବି ସେଲିବ୍ରେଟ୍ କରିବିନି। ହଁ, ଷ୍ଟାଟସ୍ ଷ୍ଟୋରି ଲଗେଇବି, ଯିଏ ଯାହା ୱିଶ୍ କଲେ ଅବଭିୟସଲି ତାଙ୍କୁ thank ଜଣେଇବି, ବଟ୍ ସେଲିବ୍ରେଟ୍ କରିବିନି। ଆଉ ମୁଁ ଦୀପକୁ ବି କହିଥିଲି, ଆଉ ଜୁଲାଇ ମାସରେ ଯୋଉ ଡେଟ୍ରେ ବି ମୋ ପୁଅ ଜନ୍ମ ହବ, ମୋ ପୁଅ ହଉ କି ଝିଅ, ମାନେ ମୁଁ କହିଥିଲି ଯଦି ଜନ୍ମ ହବ, ମୁଁ ସେଇ ଡେଟ୍ରେ ମାନେ ମୋ ବର୍ଥଡେ ବି ସେଇ ଡେଟ୍ରେ ସେଲିବ୍ରେଟ୍ କରିବି। ଆଉ ଯୋଉ 11 ଯୋଉ ମୁଁ ମୋର ସେଲିବ୍ରେଟ୍ କରୁଥିଲି, ସେଇଟା ମୁଁ କରିବିନି। ଆଉ ଦୀପକ ବି ହଁ କହିଥିଲେ। ତ ଏଇ ଜୁଲାଇ 11 ମୋ ବର୍ଥଡେ, ଆଉ ମୁଁ ବର୍ଥଡେ ସେଲିବ୍ରେଟ୍ କରିବିନି, ମୋ ପୁଅ ବର୍ଥଡେ ଦିନ ମୁଁ ସେଲିବ୍ରେଟ୍ କରିବି। ତ ମୁଁ ପୁରା ଖୁସି ହେଇକି ଅଛି ତାର ଫାଷ୍ଟ ବର୍ଥଡେ, ଆଉ ବହୁତ ଏକ୍ସାଇଟେଡ୍ ଅଛି। ଆକ୍ଚୁଆଲି ଆମର ଗୋଟେ ପ୍ରୋଗ୍ରାମ ଥିଲା, ମାନେ ଅଲଗା ଜାଗାରେ ହବା ପାଇଁ, ବଟ୍ କିଛିଟା ରିଜନ୍ ପାଇଁ ଆପଣ ଦେଖିଥିବେ ମୋ ପୂର୍ବ ଭିଡ଼ିଓ ସାଇଡ୍, ଆମେ ଏବେ ମାନେ ବାହାରେ ଭଡ଼ା ଘର ନେଇକି ରହୁଛୁ। ତ ତାପରେ ସେଥିପାଇଁ ନା ଟିକେ ପ୍ରୋବ୍ଲେମ୍ ଚାଲିଛି। ପ୍ରୋବ୍ଲେମ୍ ଭିତରେ ଆମେ ଡିସାଇଡ୍ କରିଛୁ କରିବୁ ବୋଲି। ଆକ୍ଚୁଆଲି କାଇଁ କିନ୍ତୁ ଜୁଲାଇ 11 ମୋ ବର୍ଥଡେ ମୁଁ ସେଲିବ୍ରେଟ୍ ନ କରିପାରେ, କିନ୍ତୁ ମୁଁ ଦୀପକର ଠାରୁ ଗିଫ୍ଟ ନେବା କଥା ହିଁ ନେବି। କାହିଁକି ନା ଆର ବର୍ଷ ଯେତେବେଳେ ମୋ ବର୍ଥଡେ ଦିନ ମୁଁ ଦୀପକକୁ ଗିଫ୍ଟ ମାଗିଥିଲି, ସେ ମୋତେ ଠକି ଦେଇଥିଲେ। ଆଉ ସେତେବେଳେ ମୁଁ ଯେହେତୁ ଧୃତି ଥିଲା ମୋ ପେଟରେ, ଆଉ ସେ ମୋତେ କହିଥିଲେ ଆଉ ତମ ଗିଫ୍ଟ ହଉଛି ସେଇଟା, ମାନେ ଯାହା ଆସିବ ପୁଅ କି ଝିଅ ସେଇଟା ଭାବିବ କି ମୁଁ ତମକୁ ଗିଫ୍ଟ ଦେଇଛି, ତେଣୁ ମତେ କିଛି ମାଗିବନି। ମୁଁ ମାନେ ଆଚ୍ଛା ହଉ ଠିକ ଅଛି। ଏ ବର୍ଷ ସିଏ ମତେ କହିଥିଲେ ଆର ବର୍ଷ ମାନେ ନେକ୍ସଟ ଇୟର ଭିଡ଼ିଓ କଲାବେଳେ ଧୃତି କାନ୍ଦିଲା, ଖୋଜିଲା, ମାମା ମାମା ଡାକିଲା। ମୁଁ ଧୃତି ନେଇ ଆସିଲି। ମୁଁ ଚାଲ ତୁ ବି ଟିକେ ଭିଡ଼ିଓ ଆଡ୍ ହେଇଯିବୁ। ହାଇ କହିଦେଲ ଧନ, ହାଇ କହିଦେଲ, ହାଇ କହିଦେ। ଏପଟ କର, ଏପଟ କର, ଟାଟା କରିଦିଅ, ଟାଟା କରିଦିଅ, ଟାଟା। ସିଆଡେ କ୍ୟାମେରା କଣି କରିଦିଅ, ଟାଟା କହିଦିଅ, ଟାଟା। ମୋ ଧୃତିକ ଆସ୍ତେ ଆସ୍ତେ ଟିକେ ଟିକେ କଥା କହିଲାଣି। ଡାକିଦେଲା ଜେଜେ, ଡାକିଲା ଜେଜେ, ଡାକୁଛି ଜେଜେ। ମାମା ଡାକିଦେଲା, ମାମା। ଜନ କହିଦେଲା ସେଠି ମାମା କହିଦିଅ। ମୋ ମାମାଙ୍କ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବେ। କୁହ, କହୁନ ସେଠି କଣ? ସୁନ୍ଦରଟା। କଣ କୁହ? ଏଥରକ ଜୁଲାଇ 11କୁ ବାପାଙ୍କୁ ନିହାତି ଗିଫ୍ଟ ମାଗିବା। ମାଗିବା। ଜୁଲାଇ 11କୁ ମୁଁ ଜମା ଛାଡ଼ିନି, ଦୀପନ ଠାରୁ ଗିଫ୍ଟ ନବା କଥା ହିଁ ନେବି।
शाबाश बेटा।
ନା, ଇଆଡ଼େ ଅନ, ଇଆଡ଼େ ଟିକେ ଅନ। ହାଏ। ହଁ, ଧୃତିକ ବର୍ଥଡେକୁ ବି ଆହୁରି ସବୁ ଭିଡ଼ିଓ କରିବାର ଅଛି, ବହୁତ ସାରା ବ୍ଲଗ୍ କରିବାର ଅଛି। ଆଉ ମୋ ବର୍ଥଡେ ଦିନ ବି ମୁଁ ବ୍ଲଗ୍ କରିବି, ସେଇଟା ବି ଅପଲୋଡ଼ କରିବି। ସେଇଟା ବି କେମିତି କଣ କଲି, ମାନେ ହଁ, ମୁଁ ମାନୁଛି ମୁଁ ସେଲିବ୍ରେଟ୍ ନ କରିପାରି, ବଟ୍ କଣ କଲି କଣ ନାହିଁ ସେଇଟା ଆପଣଙ୍କୁ ସେୟାର କରିବି। ଆଉ ଜୁଲାଇ 12ରେ ମୋର ଗୋଟେ ଫ୍ରେଣ୍ଡର ମ୍ୟାରେଜ ଅଛି, ବେବିର, ତ ତା ବାହାଘରକୁ ଯିବାର ଅଛି। ତ ତାର ବି ସେଇ ଉପରେ ନେଇକି ବି କିଛି ବ୍ଲଗ୍ କରିବାର ଅଛି। ତାପରକୁ ଧୃତିର ଯେହେତୁ ବର୍ଥଡେ ଅଛି, ତାର ସବୁ କାର୍ଡ ଦିଆ ମାନେ ଦବାର ଅଛି। ତେଣୁ ସେଦିନ ବି ଆମେ ଯିବୁ। ସେଇଦିନ କେତେ ଜଣଙ୍କ ଘରକୁ ଯିବାର ଅଛି, କାର୍ଡ ଦବାର ଅଛି। ତ ବ୍ଲଗ୍ ଆଗକୁ ବହୁତ ଅଛି। ତ ଧୃତିର ବର୍ଥଡେ ଦିନ ବି ବହୁତ ସାରା ବ୍ଲଗ୍ ବନେଇବାର ଅଛି ମତେ। ତ ଆଜିର ଭିଡ଼ିଓ ଏତିକି। ମତେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଭିଡ଼ିଓ କେମିତି ଲାଗିଲା ମତେ କମେଣ୍ଟରେ ନିହାତି ଜଣାଇବେ। ତ ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ଟାଟା।